ବିଶ୍ୱାସ ହେଉନି ଯେ ରାଇମୋହନ ଆତ୍ମହତ୍ୟା କରିଛନ୍ତି, କାହିଁକିନା ଯେତିକି କ୍ଲୋଜଲି ଆମେ ତାଙ୍କୁ ଜାଣିଛୁ କଳାକାର ହିସାବରେ, ସେତିକି ତାଙ୍କୁ ଗୁରୁ ବୋଲି ମଧ୍ୟ ମାନୁ। ତ ଗୋଟେ ଗୁରୁ ଏମିତି ଗୋଟେ କାମ କରିବେ ସେଟା କେବେ ବିଶ୍ୱାସଯୋଗ୍ୟ ନୁହେଁ। ସେ ତାଙ୍କ ଜୀବନକୁ ବହୁତ ଭଲ ପାଉଥିଲେ। ସେ ବହୁତ ଲୋଭ ଥିଲା ତାଙ୍କର ବଞ୍ଚିବାରେ, ତାଙ୍କର କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଥିଲା, ତାଙ୍କ ଦର୍ଶକଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ପରିବାର ପାଇଁ ଯେଉଁ ତାଙ୍କର ଡେଡିକେସନ୍ ଥିଲା, ସେଇ ଭିତରେ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ଆମେ କେବେ କେହି ବି ଭାବିନଥିଲୁ।
ଆଉ କଣ କରୁଛ?
କେବଳ ଏଇଟା ଦୁଃଖର କଥା ଯେ ଏମିତି ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଘଟଣା ଘଟିଯାଇଛି। କିନ୍ତୁ ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍।
କଣ ମିଳୁଛି କି? ହଉ ହଉ।
ସେ ଯେତିକି ଡେଡିକେଟେଡ୍ ଥିଲେ, ରାତିରେ ତାଙ୍କର ଯାତ୍ରାର ଯେଉଁ ମଞ୍ଚରେ ଗୋଟେ କଳାକାର ହିସାବରେ ଡେଡିକେସନ୍ ଦେଖେଇ ସାରିଲା ପରେ ସକାଳୁ ସକାଳୁ ପୁଣି ଥରେ ପହଞ୍ଚି ଯାଉଥିଲେ ସୁଟିଂ ସେଟ୍ରେ ସୁଟିଂ କରିବା ପାଇଁ, ପୁଣି ଥରେ ରାତିରେ ଯାଉଥିଲେ ତାଙ୍କର ଯାତ୍ରାର ମଞ୍ଚକୁ। ତ ଏଇଭଳିଆ ଗୋଟେ ପରିଶ୍ରମୀ କଳାକାର ଯେ ନିଜ ଶିଙ୍ଘରେ ନିଜେ ମାଟି ଟାଣିକି ନିଜକୁ ନିଜେ ତିଆରି କରିଥିଲେ, ଏତେ ଷ୍ଟ୍ରଗଲ୍ କରିଥିଲେ, ମାନେ ସିଏ ପୁଣି ଭାଙ୍ଗି ପଡ଼ିଲେ, ଏଇଟା ବିଶ୍ୱାସ ହେଉନି।
ତାଙ୍କ ମୃତ୍ୟୁର ତଦନ୍ତ।